ତୀବ୍ରରୁ ତୀବ୍ରତର ହେଉଛି ଋଷ-ୟୁକ୍ରେନ୍ ଯୁଦ୍ଧ। ଲାଗୁନି ବିରାମ। ଋଷ ତରଫରୁ ଆଜକୁ 14 ଦିନ ହେବ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ୟୁକ୍ରେନ୍ର ଅନେକ ସହର ଧ୍ୱଂସ କରିଦେଇଛି ଋଷ ସେନା। ଏହା ସହ ୟୁକ୍ରେନ୍ର ହଜାର ହଜାର ସାଧାରଣ ନାଗରିକ ବି ପ୍ରାଣ ହରାଇ ସାରିଲେଣି। ଅନ୍ୟପଟେ ଜୀବନ ବିକଳରେ 20 ଲକ୍ଷରୁ ଅଧିକ ୟୁକ୍ରେନ୍ବାସୀ ଦେଶ ଛାଡ଼ି ପଡ଼ୋଶୀ ଦେଶରେ ଆଶ୍ରୟ ନେଇଛନ୍ତି। ତେବେ ଏହି ଯୁଦ୍ଧରେ ୟୁକ୍ରେନ୍ଠାରୁ ଋଷ ଅଧିକ କ୍ଷତି ସହୁଛି, ଏହି କଥା କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ତାଙ୍କ କହିବା କଥା ହେଲା, ୟୁକ୍ରେନ୍ ଉପରେ ଋଷର 13 ଦିନିଆ ଆକ୍ରମଣ କାଳରେ 30 ବର୍ଷର ଗଚ୍ଛିତ ଯୁଦ୍ଧାସ୍ତ୍ର ନଷ୍ଟ ହୋଇଛି। ସେପଟେ ପ୍ରବଳ ଥଣ୍ଡା ଓ ବରଫପାତ କାରଣରୁ ୟୁକ୍ରେନ୍ ଭିତରେ ଋଷ ସେନା ଲଢ଼ିବା ପରିବର୍ତ୍ତେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏହାସହ ଏହି ଯୁଦ୍ଧରେ 12,000 ଋଷ ସେନାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଜେଲେନ୍ସ୍କି। ଗୋଟିଏ ପଟେ ଯୁଦ୍ଧକୁ ବିରୋଧ କରି ବିଭିନ୍ନ ରାଷ୍ଟ୍ରମାନେ ଋଷ ଉପରେ ପ୍ରତିବନ୍ଧକ ଲଗାଇ ଚାଲିଛନ୍ତି। ଆର୍ଥିକ ପ୍ରତିବନ୍ଧକ ଓ କାରବାର ଉପରେ ରୋକ ଲଗାଇବା ଫଳରେ ଋଷର ଅର୍ଥନୀତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ବୋଲି ଜେଲେନ୍ସ୍କି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।